ସମୟ ହେଇଗଲାଣି ଆମ ପରବର୍ତ୍ତୀ ପରଫର୍ମରକୁ ଆମେ ମଞ୍ଚକୁ ସ୍ୱାଗତ କରିବା। ଆଉ ଯିଏ ନିଜ ସୁନ୍ଦର ପରଫର୍ମାନ୍ସ ନେଇକି ଆସୁଛନ୍ତି, ସେ ଆସୁଛନ୍ତି ଭବାନୀପାଟଣାରୁ ଆମ ଜୁନିୟର କଣ୍ଟେଷ୍ଟାଣ୍ଟ। ପ୍ଲିଜ welcome ଗୋଟେ ଜୋରଦାର କରତାଳି ସହିତ ସିମରନ ସାହୁ।
ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା। ପଡ଼ିଛେ ଅର୍ କଲେ ଉଦ୍ଧାର କର ଥରେ ନାଇଁ ବୁଢ଼ା ତୋର ନା। ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା। ଦୁରିତ ନାଶିନୀ ଦୁର୍ଗା ରୂପ ହେଇ କେତେ ଦୁଃଖୀ ତାରିଛୁ, ସମାଲି ରଖି ସାରା ସଂସାର କେ ସମଲେଇ ହେଇଛୁ। ଦୁରିତ ନାଶିନୀ ଦୁର୍ଗା ରୂପ ହେଇ କେତେ ଦୁଃଖୀ ତାରିଛୁ, ସମାଲି ରଖି ସାରା ସଂସାର କେ ସମଲେଇ ହେଇଛୁ। ମଙ୍ଗଲା ରୂପଥି ପୂଜା ପାଇ କରି ମଙ୍ଗଳ କରୁଛୁ, ଘରେ ଘରେ ବିଜେ କରି ଗୋ ମା ତୁଇ ଅରଦଲି ସଉଛୁ। ପାଶେ ରହି କରି ଓ କରୁଛୁ, ପାଶେ ରହି କରି ଓ କରୁଛୁ, ଡାକୁଥିଲେ ଦୁରିଆ। ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା। ଦୁଆର ବନ୍ଧେ ରହି ଘର ଜଗିଥି ସୁନା ଦୁଆର ସନି, ସାରା ସଂସାର କେ ଅଡ଼ିଆ ବାଣ୍ଟୁଛୁ ଲକ୍ଷ୍ମୀ ଠାକୁରାନୀ। ଦୁଆର ବନ୍ଧେ ରହି ଘର ଜଗିଥି ସୁନା ଦୁଆର ସନି, ସାରା ସଂସାର କେ ଅଡ଼ିଆ ବାଣ୍ଟୁଛୁ ଲକ୍ଷ୍ମୀ ଠାକୁରାନୀ। ସବକର କଣ୍ଠେ ବିଜେ କରିଅଛୁ ମାଗୋ ବିନା ପାନି, ରଣଚଣ୍ଡୀ ହେଇ ଶତ୍ରୁ କେ ମାରୁଛୁ ଅଭୟ ଦାୟିନୀ। କାଏଁ ଦୋଷ ଗୁନା କରିଛି ଗୋ ମୁଇଁ, କାଏଁ ଦୋଷ ଗୁନା କରିଛି ଗୋ ମୁଇଁ, ନାଇଁ କରୁଛୁ ଆହା। ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା। ପଡ଼ିଛେ ଅର୍ କଲେ ଉଦ୍ଧାର କର ଥରେ ନାଇଁ ବୁଢ଼ା ତୋର ନା। ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା, ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା।
ସିମରନ, ପୁରା ପାୱାର ଧରିକି ନେଇକି ଆସିଛ ନାଇଁ?
ଆଜ୍ଞା ମ୍ୟାମ୍।
ହଁ, ଯିବା ଆମେ ଜଜେସଙ୍କ ପାଖକୁ, ଜାଣିବା ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା।
ଆଜ୍ଞା।
ପ୍ରଥମେ ମୁଁ ପଚାରିବି ନିତ୍ୟବାପାଙ୍କୁ।
ସିମରନ, ନମସ୍କାର।
ନମସ୍କାର ମ୍ୟାମ୍।
ମା ଗୋ ମମ୍ମା, ଦୁଃଖ ହାରିଣୀ ମା, ମାନେ ଗୀତଟା ବହୁତ ବଢ଼ିଆ। ତାକୁ ଫୋକ୍ ଷ୍ଟାଇଲରେ ତମେ ଡାନ୍ସ କଲ, ମାନେ ମୋତେ ବହୁତ ଭଲ ଲାଗିଲା। ଏତେ ସମୟ ପରେ ଗୋଟେ ମାନେ ଫିଲ୍ ହେଲା କି ହଁ, ମୁଁ ଗୋଟେ ବଢ଼ିଆ ଦମଦାର ଡାନ୍ସ ହେଉଛି, ପୁରା ଏନର୍ଜେଟିକ୍ ଡାନ୍ସ ଥିଲା।
ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା।
ଆଉ ମୋତେ ସମ୍ବଲପୁରୀ ଡାନ୍ସ ବହୁତ ବଢ଼ିଆ ଲାଗେ। ତ ତମର ସବୁ ଯେଉଁ ମୁଭମେଣ୍ଟ, ମୁଁ ସତରେ ବହୁତ ଏନ୍ଜୟ କରୁଥିଲି, ବହୁତ ବଢ଼ିଆ ଲାଗିଲା।
Thank you, ma'am.
God bless you.
Thank you, ma'am.
ମୁଁ ଏବେ ପଚାରିବି ଶାଶ୍ୱତ ସାର୍ଙ୍କୁ, ସେ କେମିତି ଲାଗିଲା ଆପଣଙ୍କୁ?
ସିମରନ, ମଜା ଆସିଗଲା।
ନମସ୍କାର ସାର୍। Thank you, sir.
ମାନେ କୁହାଯାଏସି ନା, ଯେତେ ସମ୍ବଲପୁରୀ ବାସି ଏ ତିକିତା କିତା ତିକିତା କିତା ତିକିତା କିତା ଗିନା କିଡ଼ ଗିଞ୍ଜା କିଡ଼ ଗିଞ୍ଜା କିଡ଼ ଗିଞ୍ଜରେ ଗିଞ୍ଜା, ପୁରା ହେନ୍ତା ଲାଗଲା ପୁରା। ମତେ ଲାଗଲା ଯେ ସତେ ମା ସମଲେଇ ତମକେ ସାହା ହେଇଛନ୍ ଆର୍ ତମେ ଏତ୍କି ବଢ଼ିଆ ନାଚଲ।
Thank you.
ଆର୍ ଯେତ୍କି ଛଟକା ଦରକାର ବଡିରେ ଆର୍ ପାଦରେ ଯେତ୍କି ପ୍ରେସର ଦରକାର, ତମେ ହେତ୍କି ଦେଇଛ। ଆଉ ତମର ପୁରା ତାଳ ପ୍ୟାଟର୍ନ ଏତ୍କି କ୍ଲିୟର, ବାପରେ ବାପ, ଓ ହୋ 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 ହୋ, ମାନେ ଲାଗୁଥାଏ ଯେନ୍ତା ଯେ ତମେ ପୁରା ରିଦମକେ ପୁରା ମେଣ୍ଟେନ୍ କରିକି ନାଚୁଛ ପୁରା।
Thank you, sir.
ଦୁରିତ ନାଶିନୀ ଦୁର୍ଗା ରୂପ ହେଇ କେତେ ଦୁଃଖୀ ତାରିଛୁ, ସମାଲି ରଖି ସାରା ସଂସାର କେ ସମଲେଇ ହେଇଛୁ।
ଗାଁ ଖୁଲିରେ ମା ଲାଗି ଯେନ୍ତା ନାଚିଲେ ଯେନ୍ତା ଫିଲ୍ ନେଇ ଆସି, ହେନ୍ତା ଅନୁଭବ ହଉଥିଲା ମତେ। ମତେ ସତେ ଲାଗୁଥିଲା ଯେ ତମେ ମା ଲାଗି ନାଚୁଛ ଆର୍ ମା କେ ଭକ୍ତି କରି କରି ନାଚୁଛ ବାଗି ଲାଗୁଥିଲା। ଆଣ୍ଡ Bijay, ମାନେ it is a beautiful attempt, ମୁଁ କହିବି ବ୍ୟୁଟିଫୁଲ୍ ଆଟେମ୍ପ୍ଟ।
Thank you, sir.
ଆଣ୍ଡ ସିମରନକୁ ବ୍ୟାକ୍ ଟୁ ଫୋକ୍ ଫର୍ମକୁ ଆଣିବା, ମାନେ ଏତେ ସାରା ସେ ଷ୍ଟାଇଲ୍ ପ୍ରେଜେଣ୍ଟ କରିସାରିଲାଣି, ତାର ସୀମା ନାହିଁ। ବଟ୍ ଆଜି ପ୍ରି ଅଡ଼ିସନ୍, ଅଡ଼ିସନ୍ ପରେ ପୁଣି ଗାଲା ଫୋର୍ରେ ସେ ଫୋକ୍ ପରଫର୍ମ କରିଛନ୍ତି। ମୋତେ ଲାଗୁଛି it is a beautiful attempt and ତମ ଦି ଜଣକୁ କଂଗ୍ରାଚୁଲେସନ୍ କହିବି ଏବଂ ଏହା ହିଁ କହିବି ଯେ ତମେ ମଞ୍ଚରେ ନିଆଁ ଲଗେଇ ଦେଇଛ।
Thank you, sir.
ସୋ ତେରେ କେଟେ ଧା ତେରେ କେଟେ ଧା ତେରେ କେଟେ ଧା ଧା ତେରେ କେଟେ ଧା।
ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା।
Thank you, ବହୁତ ବହୁତ ଧନ୍ୟବାଦ ସାର୍।
ଅଙ୍କିତା, ମୁଁ ଖାଲି ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି। କିଛି ଦିନ ତଳେ ଗୋଟେ ଫୋକ୍ କାର୍ନିଭାଲ ହେଇଥିଲା ଭୁବନେଶ୍ୱରରେ ଏବଂ ଡାଲଖାଇ ଡାନ୍ସର ଯିଏ ଜଣେ ଲେଜେଣ୍ଡ, ଯିଏକି ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସାମ୍ନାରେ ପରଫର୍ମ କରିଥିଲେ, ବେଟିଖାଇ ବରିହା, ସେ ଆସିଥିଲେ ପରଫର୍ମ କରିବା ପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏବଂ ସେ ଡାଲଖାଇ ଡେମନଷ୍ଟ୍ରେସନ କରୁଥିଲେ ଏବଂ ସେ କହୁଥିଲେ ଯେ ଆମେମାନେ ଦିନସାରା ଉପାସ କରିକି ଡାଲଖାଇ ମାଆଙ୍କ ପାଇଁ ପରଫର୍ମ କରୁ ଏବଂ 90 ଡିଗ୍ରୀ ବେଣ୍ଡ ହେଇକି ପରଫର୍ମ କରୁ ଏବଂ ମୁଁ କାହାକୁ ଦେଖିନି 90 ଡିଗ୍ରୀ ବେଣ୍ଡ ହେଇକି ଡାନ୍ସ କରେ, ବଟ୍ ତମେ ଡାନ୍ସ କରୁଥିଲ 90 ଡିଗ୍ରୀ ବେଣ୍ଡ ହେଇକି।
Thank you, sir.
ମା ଗୋ ମୋର ସରବସହିନୀ ମା।
So that's an amazing effort, ମୁଁ କହିବି it is not a easy thing, but ତମେ ସେ ଡିଫିକଲ୍ଟକୁ ଏତେ ଇଜି କରିଦେଇଛ, ସେଥିପାଇଁ କଂଗ୍ରାଚୁଲେସନ୍।
Thank you, sir.
ମୁଁ ପଚାରିବି ପ୍ରତିଭା ବାପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସିମରନ, ବହୁତ ସୁନ୍ଦର।
ନମସ୍କାର ମ୍ୟାମ୍। Thank you, ma'am.
ଫୋକ୍ର ଯେଉଁ ଷ୍ଟେପ୍ସ ଗୁଡ଼ା, ଏମିତି ତ ଜାଣିଛ ସମ୍ବଲପୁରୀ ଷ୍ଟେପ୍ସ ବହୁତ ବଢ଼ିଆ ଲାଗେ। ଗୀତଟା ବି ବହୁତ ସୁନ୍ଦର ଥିଲା। ଷ୍ଟେପ୍ସ ଗୁଡ଼ା ତୁମେ ଯେତିକି ଦରକାର, ଯେଉଁଠି ଯେତିକି ନେବା କଥା, ଯେତିକି ସ୍ମୁଥଲି ବୁଲିବା କଥା, ସବୁ ବହୁତ ସୁନ୍ଦର କି ନେଇଛ।
Thank you, ma'am.
ଟିକେ ଖାଲି ବସି ଉଠିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ମାର୍କ ପଡ଼ିଲେ ସେଇଟା ହେଇଯିବ, କାହିଁକିନା ଆଜ୍ ଏ ଡାନ୍ସର ହିସାବରେ ବହୁତ ବଢ଼ିଆ ପରଫର୍ମ କରୁଛ ନା। ଟିକେ ଟିକେ ଜିନିଷ ସେଇଟା ପ୍ରାକ୍ଟିସ୍ ଆଉ ଟିକେ କରିଦେଲେ ଆହୁରି ବଢ଼ିଆ ହେବ। ଗଡ୍ ବ୍ଲେସ୍ you. ହଁ, ଜଗନ୍ନାଥଙ୍କର ଆଶୀର୍ବାଦ, ତୁମେ ବହୁତ ଉପରକୁ ଯାଅ ଆଉ ବଢ଼ିଆ ନାଁ କର ଡାନ୍ସର ହିସାବରେ।
Thank you, ma'am.
Best of.
ମୁଁ ପଚାରିବି ଏବେ ବିବେକ ସାର୍ଙ୍କୁ, ସାର୍ କେମିତି ଲାଗିଲା ଆପଣଙ୍କୁ?
ସିମରନ, ଜୟ ମା ମାଣିକେଶ୍ୱରୀ।
ନମସ୍କାର ସାର୍। ଜୟ ମା ମାଣିକେଶ୍ୱରୀ।
ବହୁତ ସୁନ୍ଦର ଲାଗିଲା। ମାନେ ପ୍ରଥମେ ଧନ୍ୟବାଦ ଦେବି ତମକୁ, ମାନେ ଗୋଟେ ଏତେ ସୁନ୍ଦର ଗୀତ ଆଣିଲ, ଯୋଉ ଗୀତଟା ହିଁ ବାଜିଲେ ଅଟୋମେଟିକ୍ ଯେ କେହି ନାଚିବ। ତମେ ତ ଡାନ୍ସର, ନାଚିଲ, ଏ ଫ୍ଲୋର ପୁରା ନାଚୁଥିଲା, ସମସ୍ତେ ନାଚୁଥିଲେ ଏଠି ତମ ଗୀତରେ।
Thank you, sir.
ଏଇଟାକୁ କୁହନ୍ତି ପରଫର୍ମାନ୍ସ। ଯେତେବେଳେ ଆମେ ନାଚୁ, ଆମ ସହିତ ଅନ୍ୟମାନେ ନାଚନ୍ତି, ସେଇଟାକୁ କୁହନ୍ତି ପରଫର୍ମାନ୍ସ, ଯୋଉଟାକି ସିମରନ ତମେ କଲ, ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି ତ ଆମର ଫୋକ୍ ଡାନ୍ସ ପୁରା ୱାର୍ଲଡ ଫେମସ୍ ସମ୍ବଲପୁରୀ ଡାନ୍ସ, ତ ସେଇ ହିସାବରେ ତମେ ଯାହା କଲ ବହୁତ ବଢ଼ିଆ କଲ।
Thank you, sir.
କେତେଟା ଜାଗାରେ ମୋତେ ଲାଗିଲା ପୁରା ଟିପିକାଲ ଷ୍ଟେପ୍ସ ତମେ ୟୁଜ୍ କରିଛ, ଯୋଉଟାକି କରିବା ଦରକାର। ଆଉ ସମ୍ବଲପୁରୀର ସବୁ ଲଚକ ତମ ପାଖରେ ଅଛି।
Thank you, sir.
ଆଗରୁ ଅନ୍ୟ ଫର୍ମାଟ୍ ସବୁ ଦେଖିଥିଲି, କିନ୍ତୁ ଏଇଟା ମୋତେ ଦେଖିଲ, ମୋତେ ଲାଗିଲା ଏଇଟା ତମର one of the best.
Thank you, sir.
ମୋ ହିସାବରେ। ମା ମାଣିକେଶ୍ୱରୀ ତମକୁ ଆଶୀର୍ବାଦ କରନ୍ତୁ, ତମେ ଏମିତି ନାଚିକି ଆଗକୁ ବଢ଼ି ଚାଲ।
Thank you, sir.
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ପଚାରିବି ସୁହାଗ ନଳିନୀ ମ୍ୟାଡାମକୁ, କେମିତି ଲାଗିଲା ଆପଣଙ୍କୁ?
ସିମରନ।
ନମସ୍କାର ମ୍ୟାମ୍।
ବହୁତ ବଢ଼ିଆ ନାଚିଲ। ତମେ ସେଠି ନାଚୁଥିଲ, ଆମେ ସବୁ ମଜି ଯାଇଥିଲୁ। ଆମ ଗୋଡ଼ ହାତ ବି ଏଠି ହଲୁଥିଲା। ମାନେ ସମ୍ବଲପୁରୀ ଡ୍ୟାନ୍ସଟା ଗୋଟେ ଏମିତି, ଯିଏ ନ ଜାଣିଥିଲେ ବି ସେ ନାଚିଦେବ, ଏତେ ଭଲ ଲାଗେ ସମ୍ବଲପୁରୀ ଡ୍ୟାନ୍ସ। ଆଉ ତମେ ବହୁତ ବଢ଼ିଆ ନାଚିଲ, ଆଉ ମନକୁ ଦିଲକୁ ପୁରା ଛୁଇଁଗଲା। ଆଉ ଏମିତି ଆହୁରି ଆଗକୁ ଆହୁରି ଭଲ କର। ମୁଁ ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମର ଉଜ୍ଜଳ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ।
Thank you ma'am.
ମୁଁ ପଚାରିବି ମେଣ୍ଟରଙ୍କୁ, ବିଜୟ ସାର୍ କ'ଣ କହିବେ?
ସିମରନ ବିଲଙ୍ଗ କରେ ବି ପଶ୍ଚିମ ଓଡ଼ିଶାରୁ, ଆଉ ସେ ବହୁତ ଟ୍ରାଡିସନାଲକୁ ବୁଝିଛି, ସେଥିପାଇଁ ଏତେ କ୍ଲିଅରଲି ତାର ବଡ଼ିରେ ପରଫର୍ମାନ୍ସଟା ଅଛି। ସମ୍ବଲପୁରୀ ଲଚକଟା ବି ଆଣିବା ବି ବହୁତ କ୍ରିଟିକାଲ, କାରଣ ସେଇଟା ବଡ଼ିରେ ସେଇ ଅଙ୍ଗଭଙ୍ଗୀ, କଟି କେଉଁଠି ରହିବ, କେଉଁଠି ଅଣ୍ଟା ରହିବ, ସେଗୁଡ଼ା ବହୁତ ଭାଗମାପ ଥାଏ। ବାକି ସିମରନ ପାଖରେ ସେ କ୍ୱାଲିଟି ଅଛି, ଆଉ ସେ ସେଇଟାକୁ ବହୁତ ସୁନ୍ଦର ୱେରେ କ୍ୟାରି କରିଛି। ଆଉ ଏତେ ସୁନ୍ଦର ଗୀତ ଯେ ସମସ୍ତେ ନାଚିଲେ, ମାନେ ସେଇ ଟାଇପ୍ର ମ୍ୟୁଜିକ୍ ଟ୍ରାକ୍ ବି ଥିଲା। ଆଉ ସିମରନ ବହୁତ ବଢ଼ିଆ କଲ। ଗଡ୍ ବ୍ଲେସ୍ you ବେଟା।
Thank you, sir.
All the best.
ବହୁତ ବହୁତ ଧନ୍ୟବାଦ। ସୋ ସିମରନ, ତୁମର ରେଜଲ୍ଟ କିଛି ସମୟ ପରେ ଆସିବ। ଏବେ ପାଇଁ ତୁମେ ସମସ୍ତଙ୍କ ପରଫର୍ମାନ୍ସ ଏନ୍ଜୟ କରିପାରିବ। କିନ୍ତୁ ଯେହେତୁ ତମେ ଆଜି ସମସ୍ତଙ୍କୁ ବସେଇ ବସେଇ ନଚେଇଦେଲ, ବସିକି ନାଚିଲେ ତ ଠିଆ ହେଇକି ନାଚିଲେ ମଜା ଗୋଟେ ଅଲଗା ନା, କ'ଣ କହୁଛ? ତ ସମ୍ବଲପୁରୀ ଭାଷାରେ କେମିତି କହିବା? ତମେ ଟିକେ ତମ ଷ୍ଟାଇଲରେ କୁହ। ସମସ୍ତ ଜଜେସ୍ ଆଉ ମେଣ୍ଟର ଏଇଠି ମଞ୍ଚକୁ ଆସିବେ, ସମସ୍ତଙ୍କୁ ତମ ଗୀତରେ ନଚେଇବା। କେମିତି କହିବ, କେନ୍ତା କହିବ କୁହ।
ସବୁ ଜଜେସ୍ ମାନେ ମିଶିକିନା ଗୋଟେ ପରଫର୍ମାନ୍ସ କଲେ ଏଇ ସଙ୍ଗରେ ବହୁତ ଭଲ ଲାଗବା, ଆଉ ତାର ସାଙ୍ଗେ ଅଙ୍କିତା ମ୍ୟାମ୍ ବି କଲେ ବହୁତ ଭଲ ଲାଗବା।
ଆଜି ସମସ୍ତଙ୍କ ମନସ୍କାମନା ପୂରଣ କରିଦେବ। ସବୁ ଜଜେସ୍ ପ୍ଲିଜ୍ ଦୟାକରି ମଞ୍ଚକୁ ଆସିବେ, ମେଣ୍ଟର ପ୍ଲିଜ୍ ଦୟାକରି ମଞ୍ଚକୁ ଆସିବେ। ଗୋଟେ ଜୋରଦାର ତାଳି ଯାଉ।
ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା, ପଡ଼ିଛେ ଅର୍ କଲେ ଉଦ୍ଧାର କର ଥରେ ନାଇଁ ବୁଢ଼ା ତୋର ନା। ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା। ଦୁରିତ ନାଶିନୀ ଦୁର୍ଗା ରୂପ ହେଇ କେତେ ଦୁଃଖୀ ତାରିଛୁ, ସମାଲି ରଖି ସାରା ସଂସାର କେ ସମଲେଇ ହେଇଛୁ। ଦୁରିତ ନାଶିନୀ ଦୁର୍ଗା ରୂପ ହେଇ କେତେ ଦୁଃଖୀ ତାରିଛୁ, ସମାଲି ରଖି ସାରା ସଂସାର କେ ସମଲେଇ ହେଇଛୁ। ମଙ୍ଗଲା ରୂପଥି ପୂଜା ପାଇ କରି ମଙ୍ଗଳ କରୁଛୁ, ଘରେ ଘରେ ବିଜେ କରି ଗୋ ମା ତୁଇ ଅରଦଲି ସଉଛୁ। ପାଶେ ରହି କରି ଓ କରୁଛୁ, ପାଶେ ରହି କରି ଓ କରୁଛୁ, ଡାକୁଥିଲେ ଦୁରିଆ। ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।